କାନରେ ଟ୍ରମା ହୁଏ। ଗୋଟେ କାନ ସଫା କରୁଛନ୍ତି ଜଣେ, ଆଉ ଜଣେ ଆସିକି ବାଡ଼େଇ ଦେଲେ, ସାଇଡ଼୍ରେ ଘଷି ହେଇଗଲେ, କାନ ପର୍ଦ୍ଦାଟା ଫାଟିଯାଏ। ଆପଣ ଚାପୁଡ଼ାଟେ ମାରି ଦିଅନ୍ତି, ଚାପୁଡ଼ାଟେ ଲୋକଟାକୁ ମାରିଦେଲେ ଶୁଭେନି, ପର୍ଦ୍ଦାଟା ଫାଟିଯାଏ। ସେଇଟା ବହୁତ ଡେଞ୍ଜରସ୍, କାହିଁକି ଆପଣ ଥରେ ପର୍ଦ୍ଦା ଫାଟିଗଲେ ଆଉ ଯୋଡ଼ିବ ନାହିଁ, ଅପରେସନ୍ ହେବ, that is non bailable warrant. ବୟସ୍କ ଲୋକମାନଙ୍କର ସେମିତି ଶୁଣିବା କମିଯାଏ, ବୟସ ଜନିତ ଶୁଣିବା କମିଯାଏ। ସେଇଟାକୁ ଆମେ କହୁ ପ୍ରେସବାଇଆକୁସିସ୍। ତାଙ୍କୁ ସେଇ ବୟସ ହିସାବରେ ଶୁଣିବା କମିଗଲେ ତାଙ୍କୁ ଶୁଣିବା ଯନ୍ତ୍ର ଦିଆଯାଏ। କାନଟାର ଗୋଟେ ଅଛି, ସେଇଟା ତୁଳା କାଠିରେ ଗୁଡ଼େଇକି ଆପଣ ପୋଛିବେ। ଆମର ପ୍ରୋସିଜିଅର ଅଛି, ଆମେ ପେସେଣ୍ଟକୁ ଶିଖୁ ସେ କାନ କେମିତି ପୋଛିବ, ତୁଳାଟା କେମିତି କାଠିରେ ଲଗେଇକି କାନଟା ପୋଛିଲେ ତାକୁ ସୁବିଧା ହେବ। ମାନେ ତାହେଲେ କାନର କେନାଲଟା ଏମିତି ଗୋଲ, ଆପଣ ଏମିତି ଭିତର ବାଟୁ ପୋଛି ଆଣିବେ। ଆପଣ ଯେଉଁ ବଡ଼୍ସଟା ୟୁଜ୍ କରୁଛନ୍ତି, ତା ମୁଣ୍ଡଟା ଗୋଟେ ପୁରା ଗୋବାଟା। ଆପଣ ଯଦି ରାସ୍ତାରେ କିଛି ଅଛି, ଆହୁରି ଆପଣ ତାକୁ ନେଇକି ରାସ୍ତାରୁ ନେଇକି ଭିତରେ ଛାଡ଼ି ଦେଇକି ଚାଲି ଆସୁଛନ୍ତି। ସପୋଜ ମଇଳାଟା ରାସ୍ତାରେ ଅଛି, ଏଇଟା ଗୋଟେ ବଡ଼ ଜିନିଷଟା ହେଲେ ସେଟା ଠେଲି ଠେଲି ଆହୁରି ମଇଳାଟାକୁ ଭିତରେ ଛାଡ଼ି ଦେଇ ଆସିବ। ଆମେ ଯେଉଁଟା ଆପଣଙ୍କୁ ତିଆରି କରେଇବୁ, ଯେତେବେଳେ ପେସେଣ୍ଟକୁ ଆମେ ବୁଝାଉ, ସେତେବେଳେ ଆମେ ତିଆରି କରୁ, ସେ ତୁଳାଟା ଉପରକୁ ଥାଏ, ତ ସେଇଟା ଯାଇକି ଏମିତି ଗୋଟେ ୱାଇପ୍ କରିକି, 360 ଡିଗ୍ରୀ ୱାଇପ୍ କରିକି ସେଇଟା ପଳେଇ ଆସେ। ସେଇଟା ହେଲା ତାର ପ୍ରୋସେସ୍।